11 ଦଫା ଦାବି ନେଇ ଚାଲିଥିବା ଜନ ଅଧିକାର ଯାତ୍ରାକୁ ରାମ୍ଭିକଟାଠାରେ ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ ବିପୁଳ ସ୍ୱାଗତ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉଦ୍ଦେଶ୍ୟରେ 5 ଦିନ ତଳେ ଜିଲ୍ଲାର ଉପାନ୍ତ ଅଞ୍ଚଳ ତଳ ଗାଁରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ଆଦିବାସୀ, ଅସହାୟ ଲୋକ ଓ ବୃଦ୍ଧ ବୃଦ୍ଧା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ସମାଜସେବୀ ବିକାଶ ମହାକୁଲଙ୍କ ନେତୃତ୍ୱରେ ଜନ ଅଧିକାର ଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରି ରାମ୍ଭିକଟା ଗ୍ରାମରେ ପହଞ୍ଚିଛି। ରାମ୍ଭିକଟା ଗ୍ରାମରେ ବିଭିନ୍ନ ସାମାଜିକ ସଂଗଠନ, ଗ୍ରାମ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 24 ବର୍ଷ ସ୍ଥିର ବିଜେଡି ସରକାର ଥାଇ ମଧ୍ୟ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ତେଣୁ ଏହାର ସମାଧାନ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି 11 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ବିଭିନ୍ନ ଗ୍ରାମରୁ ଶତାଧିକ ଲୋକେ ଚାଲି ଚାଲି ଜନ ଅଧିକାର ପଦଯାତ୍ରାରେ ସାମିଲ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ବୁଧବାରରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବା ନେଇ ସର୍କିଟ ହାଉସଠାରେ ମଙ୍ଗଳବାର ରାତି 7ଟାରେ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସୂଚନା ଦିଆଯାଇଛି। ରାଜ୍ୟରେ ଲକ୍ଷ୍ମୀ ବସ୍ ଦୀର୍ଘ ଦିନରୁ ଗଡ଼ିଥିବା ବେଳେ ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ 6 ଗୋଟି ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅମରେଶ ଜେନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଏସ୍କେୱାଇ କାର୍ଡ, ଲକ୍ଷ୍ମୀ ବସ୍ ଯୋଜନା ସହିତ ଅନ୍ୟାନ୍ୟ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସହ ପର୍ଯ୍ୟବେକ୍ଷକ ଚିତ୍ତକର୍ଣ୍ଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାରିଛକ ସ୍ଥିତ ହରଭଙ୍ଗା କୋର୍ଟ ପରିସରରେ ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ତାଲୁକା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ଆଇନ ସଚେତନତା ଶିବିରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ତଥା ହରଭଙ୍ଗା ତାଲୁକ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରୀତିଶ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଚେତନତା ଶିବିରରେ ସମ୍ମାନିତ ଅତିଥି ଭାବେ ହରଭଙ୍ଗା ଓକିଲ ସଂଘର ସଭାପତି ଅକ୍ଷୟ କୁମାର ସାହୁ, ପୋଲିସ ଓ ଆଞ୍ଚଳିକ ପରିବହନ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ସଡ଼କ ସୁରକ୍ଷା, ମୋଟର ଦୁର୍ଘଟଣା ଆଇନ, ଏହାର କ୍ଷତିପୂରଣ ଦାବି ଉପରେ ଥିବା ଆଇନର ବିଭିନ୍ନ ଦିଗ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଶିବିରରେ ଆଇନଜୀବୀ, ସ୍ୱେଚ୍ଛାସେବୀ, ସାଧାରଣ ଲୋକେ ସମ୍ମିଳନୀ ହୋଇଥିଲେ। ଗୋଚର ଜମି ହସ୍ତାନ୍ତର ଇସ୍ତାହାରକୁ ବିରୋଧ କରି ମଙ୍ଗଳବାର ଦିନ 11ଟାରେ କଣ୍ଟାମାଲଠାରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ମାଣାଧୀନ ମନମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଥିବା ଗୋଚର ଜମିକୁ ରେଲୱେ ବିଭାଗକୁ ହସ୍ତାନ୍ତର କରିବା ପାଇଁ କଣ୍ଟାମାଲ ତହସିଲଦାର ଇସ୍ତାହାର ପ୍ରକାଶ କରିଛନ୍ତି। ତେବେ ଅଞ୍ଚଳବାସୀ ତାହାକୁ ବିରୋଧ କରିଛନ୍ତି। ଷ୍ଟେସନ ପାଖରେ ସିଲେଟପଡ଼ା ମୌଜାର ପ୍ରାୟ 4 ଏକର ଜମି ରେଲୱେ ବିଭାଗକୁ ହସ୍ତାନ୍ତର କରାଯିବ। ଉକ୍ତ ଜମି ଗୋଚର ଥିବାବେଳେ ତାହା କିସମ ପରିବର୍ତ୍ତନ କରିଦେବାକୁ ଇସ୍ତାହାର ଜାରି କରାଯାଇଛି। ଗୁଡ଼ଭେଲିପଦର ପଞ୍ଚାୟତ ସହ ମନମୁଣ୍ଡା ପଞ୍ଚାୟତବାସୀ ଉକ୍ତ ଜମି ବ୍ୟବହାର କରୁଛନ୍ତି। ରେଲୱେ ବିଭାଗକୁ ହସ୍ତାନ୍ତର କରାଗଲେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେବେ। ଦେବଦତ୍ତ ସାଗର, କର୍ମୁ ସାଗରଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଉକ୍ତ ଜମି ରେଲୱେ ବିଭାଗକୁ ହସ୍ତାନ୍ତର ନ କରିବାକୁ କଣ୍ଟାମାଲ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ ଦୁର୍ଗମ କାଚପାଜୁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତର ଦୁର୍ଗମ ଇଲାକା ହେଲା କଣ୍ଡରାଓ କାଚପାଜୁ। ଜିଲ୍ଲାପାଳ ଜେ ସୋନାଲ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆଗାମୀ ସାଧାରଣ ନିର୍ବାଚନ ପାଇଁ କାଚପାଜୁଠାରେ ଥିବା ଭୋଟ ଗ୍ରହଣ କେନ୍ଦ୍ର ପରିଦର୍ଶନ କରିବା ସହିତ ରହିଥିବା ଭିତ୍ତିଭୂମି ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରି ପଚାରି ବୁଝିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଏହି ଗସ୍ତ ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରୁଣ୍ଡିମହୁଲଠାରେ ରୁଣ୍ଡିମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120ତମ ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ପ୍ରଶାନ୍ତ କୁମାର ରଣା, ମୋ ସ୍କୁଲ ଅଭିଯାନ କମିଟିର ସଭାପତି ସୁଧୀର କୁମାର ଖଟୁଆ, ସନ୍ତୋଷ ଦନ୍ତା, ନିରାକାର ବାରିକ, ରାଧାବଲ୍ଲଭ ପ୍ରଧାନ ଯୋଗ ଦେଇଥିଲେ।
ଶିକ୍ଷକ ଆଲୋକ କୁମାର ସାହୁ ଓ ପ୍ରଭାତ ଖମାରୀ ଅତିଥି ପରିଚୟ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଜଗନ୍ନାଥ ମହାପାତ୍ର ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଞ୍ଚଳର ଶିଶୁ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବିରାଟ ମଶାଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ମଞ୍ଚ ନିକଟକୁ ପହଞ୍ଚିଥିଲା। ବୌଦ୍ଧ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକ କମିଟିର ସଭାପତି ଶିବ ମିଶ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିରୋଧୀ ଦଳନେତା ସଚ୍ଚିଦାନନ୍ଦ ଦଲାଲ ଯୋଗ ଦେଇଥିଲେ। ଲେଖକ ସନ୍ତୋଷ କୁମାର ଅଗ୍ରୱାଲାଙ୍କ ଦ୍ୱାରା ସମ୍ବଲପୁରୀ ଭାଷାରେ ଲିଖିତ ପୁସ୍ତକ ବିଚିତ୍ରାକୁ ମୁଖ୍ୟ ଅତିଥି ଉନ୍ମୋଚିତ କରିଥିଲେ। ଲେଖକ ସନ୍ତୋଷ କୁମାର ଅଗ୍ରୱାଲା ନିଜ ପୁସ୍ତକର ବିଭିନ୍ନ ଅଂଶ ନେଇ ଆଲୋଚନା କରିଥିଲେ। ଉତ୍ସବରେ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଅଚ୍ୟୁତାନନ୍ଦ ମିଶ୍ର, ବୁଦ୍ଧିଜୀବୀ ହରିଶ୍ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ବରିଷ୍ଠ ନାଗରିକ କମିଟିର ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ। ଟିକରପଡ଼ା ଗ୍ରାମ ନିକଟ ଜଙ୍ଗଲରୁ ମଙ୍ଗଳବାର ଦିନ ଅପରାହ୍ନ 4ଟା ସମୟରେ 600 କେଜି ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଟିକରପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଟିକରପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 600 କେଜି ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ବୌଦ୍ଧ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।